ବାବୁରେ, କଳି ସବୁ ଜାଗାରେ ହଉଛି, ସାର୍ ମାନେ ସମସ୍ତେ ସବୁରେ ସବୁ ଦେଖୁଛନ୍ତି। ଆଜି କଳିଟା ହବ କେମିତି?
ହଁ।
ଯାହା ରହିଲା ଗୋପୁର କଥା ଗୋଟେ।
ସତେ କି?
କଣ ନା ପ୍ରକୃତରେ ଆଜ୍ଞା କୃଷ୍ଣ ଆଉ ଗୋଟେ ଘାଟିଆ ସହିତ ହିଁ ଲଢେଇଟା ହେଇଥିଲା।
ହେଇ। ହଁ। ସତେ କି? ହଁ।
ତେଣୁ ଆଜି ସେଇଭଳିଆ ଲଢେଇଟା ହବ। ମୁଁ ହେଲି କୃଷ୍ଣ, ଭାଇ ହେଲେ ଆମର ଘାଟିଆ।
ହଁ।
ତେଣୁ ମତେ କହିଲେ ଆଗ ଆରମ୍ଭ କରିବା ପାଇଁ, ମୁଁ ଆରମ୍ଭ କରୁଛି। କେମିତି ନା ମୋର ଭକ୍ତ ଜଣକୁ ଘାଟିଆ ପୁଅ ଯେତେବେଳେ ପଥ ଗାଳିଛି, ମୁଁ ତାକୁ ମନା କରୁଛି ଯେ ଏ ପଥ ଛାଡ଼ିଦେ କିରେ, ଛାଡ଼ିଦେ, ଛାଡ଼ିଦେ ବାଟ, ମାନୁନି ଆଉ। ଆରେ ନୀଳ ଠାକୁରେ, ଛାଡ଼ିଦେ, ଛାଡ଼ିଦେ ବାଟ। ଆଉ ନ ଛାଡ଼ିଲେ ଖାଇଯିବ କିରେ, ନ ଛାଡ଼ିଲେ ଖାଇଯିବ ମୋର ଗୋଇଠା କିରେ, ଛାଡ଼ିଦେ, ଛାଡ଼ିଦେ।
ଭକ୍ତ ଆଉ ଭଗବାନଙ୍କ ଭିତରେ କହି ନାଇଁ କି? ମୋ ଭାଇ ହେଇଛି ଭଗବାନ, ମୁଇଁ ଭକ୍ତ। ଟିକେ ଛୁକୁ ଦେଖିକି ଭକ୍ତ ଦେଖିବା। ଅଇଠା ଖିଆ ଛିରେ ଅଇଠା ଖିଆ ଭଉଣୀ ନିଆ କିରେ ଛିରେ ଅଇଠା ଖିଆ। କେତଟା ବାପ ତୋହର, ତୋର ମାକେ ଯାଇ ପଚାର, ମାକେ ଯାଇ ପଚାର। ଛୁଆ ତୁ ତ ବିଜାତିଆ, ଛୁଆ ତୁ ତ ବିଜାତିଆ, ତୁ ଖୁଡ଼ି ନିଆ ଥିଏ ଥିରେ।
ରେ ପୁଅ, ମୁଁ ତ ସେଇ କଥା କହୁଥିଲି ଯେ କଳି ସବୁଟେ ହଉଛି, ସେଇ କଳି କଥା।
ସତେ କି?
ମୋ ଭାଇଟେ ବୋଧେ ନିର୍ବୁଦ୍ଧିଆ, ତେଣୁ ସେ ବୁଝି ପାରିଲେନି ନା ଭକ୍ତ ଭଗବାନର କଳି।
ଏଇ। ନା।
ଇଏ ଧରୁଣୁ ଭଗବାନଙ୍କୁ ଯଦି ତମେ ଭଉଣୀ ନିଆ ମା ନିଆ କହିବ, ଏ ଭଗବାନ ତ ଅଭିଶାପ ଦେଲେ ତମେ ଭସ୍ମ ହେଇଯିବ। ତେଣୁ ବୁଦ୍ଧି ନଥିବା ଆମର ଭକ୍ତ ଜଣକ, କିରେ ରହ ରହ ନିର୍ବୁଦ୍ଧିଆ, କିରେ ରହ ରହ ନିର୍ବୁଦ୍ଧିଆ, ନଦୀ ଖଣ୍ଡିଆ, କିରେ ରହ ରହ ନିର୍ବୁଦ୍ଧିଆ। ପକାଇବେ ମାରିଣ, ଏ ପକାଇବେ ମାରିଣ, ଛେଦନା ନିଆ, କିରେ ରହ ରହ ନିର୍ବୁଦ୍ଧିଆ।
ସାରଙ୍କର ବୋଧେ ଯୋଉ ନିର୍ଦ୍ଦେଶଟା ଥିଲା, ଭାଇ ଆମର ବୁଝିପାରିନାହାନ୍ତି। ସାର୍ କହିଥିଲେ ଯେ ତମେ ହବ କୃଷ୍ଣ, ମୁଁ ହେବି ନାବିକ, ଦୁର୍ଗୁଣ କହିବେ ଭାଇ।
କୃଷ୍ଣ ନାବିକ, ଭକ୍ତ ଭଗବାନ ନୁହଁ।
ଏପରି ତମେ ମୋ ଦୁର୍ଗୁଣ, ମୁଁ ତମ ଦୁର୍ଗୁଣ କହିବି। ଏଟା ହଉ ଦୁର୍ଗୁଣ କହିବ ନା ତମେ ହାଡ଼େ କୁଆଡ଼େ ଯାଉଛ? ବାଗି ଅଛି, ବାଗେଇ ଦବା। ଠୁକୁ ଦବ। ଭୂତ ନନ୍ଦ ସୁତ, ନନ୍ଦ ସୁତ ଟାଉଟରିଆ କିରେ କଳା ଭୂତ ନନ୍ଦ। ଧାନ ଭାବିଲୁ।
ମାଇକି ରଖିଲୁ ପରା, ତୁ ସତ ଛୁଇଁ କଣା ଭୂତନ ଦୋଷ।
କିରେ ପୁଅ, ଭାଇ ଆମର ଯୋଉ କହନ୍ତି ପତ୍ତା ପାଇଲେନି କିଛି, କୁଆଡେ କଣ ହଉଛି?
ହରେ ମୋ କୁଚୁ କୁଚା।
ମତେ କହିଲେ ଅଇଠା ଖିଆ।
ହଁ କି?
ହଁ, ତାହା ଭାଷା ଚଳିବ।
ହଇ।
କିରେ, ମୁଁ ହିଁ ଅଇଠା ଖିଆ କଣ? ମୁଁ ପରା ଠାକୁର। ତୋ ଘର ଲୋକ ଭୋଗ ଲଗେଇଲେ ଯାଇକିରି ମୁଁ ହିଁ ଖାଇଲେ ଯାଇକି ତୋ ଘର ଲୋକ ଖାଆନ୍ତି।
ସତେ କେ?
ତୁଇ ଅଇଠା ଖିଆ, ତମ ଘର ଲୋକ ଯାକ ବି ଅଇଠା ଖିଆ। କିରେ, ଭାଷା ଦେଖେ କିରି, ଏ ଭାଷା ଛାଡେ। ଖରାପ ଭାଷା କାହିଁକି ଏ ପୁନରାବୃତ୍ତି କରୁଛ? କିରେ, ବ୍ୟାଘ୍ର ସଙ୍ଗେ କରୁ ଖଳ, ଭଗବାନ ଭଳିଆ ଲୋକ ପରା ହୋଇ ଶୃଗାଳ। କିରେ, ବ୍ୟାଘ୍ର ସଙ୍ଗେ କରୁ ଖଳ, ଆଉ ସିଂହ ସମ୍ମୁଖରେ ଶଶା। ଆଜ୍ଞା, ସିଂହ ସମ୍ମୁଖରେ ଶଶା କଟୁଛି ବଳ ଦେଖ, ବ୍ୟାଘ୍ର ସଙ୍ଗେ କରେ ଖଳ। ମାରିଣ ଆଠୁଆ ମାଡ଼ ଭାଙ୍ଗି ଦେବି, ମେରୁ ହାଡ଼ ଭାଙ୍ଗି ଦେବି। ଆଉ ଭଲ ଗତି ଥିଲେ ତୋର, କିରେ, ଭଲ ଗତି ଥିଲେ ତୋର ଘାଟରୁ ପଳ। କିରେ, ବ୍ୟାଘ୍ର ସଙ୍ଗେ କରୁ ଖଳ।
ଏ ପୁଅ କହିଲା ଅଇଠା ମୁଇଁ ଖାଇଲେ ତୁ ଖାଇବୁ।
ହଁ ଗୋ।
କଣ ଲେଖିଛନ୍ତି କହିଲୁ? ଭକତ ତ ପିତା ମାତା, ଭକତ ତ ବନ୍ଧୁ। ଆଗ ପିତା ମାତା ଖାଇଲେ ସିନା ତୁଇ ତାକୁ ଅଇଠା ଖାଇବୁ। ଆଁ ମୁଇଁ ଭକ୍ତ, ତୁଇ ଭଗବାନ। ମୁଇଁ ଅଇଠା ଖାଇଲେ କି ତୁଇ ଖାଇବୁ ନା ଆଉ ତୋ ଅଇଠା ଆମେ ଖାଇବୁ? ଆଁ କହିଲା ବ୍ୟାଘ୍ର ଭଗବାନ କେ ବାଘ ବେଶ ହେଇଥିଲେ ରେ? ଖାଲି ଗାଉନି ବୋଲେ ଗୋଟେ ଗାଉନି ମନ ଇଚ୍ଛା ବାଇଆଡି ସୁଦୁ ବାଇଆଡି ଠୁକିଲୁ ଦେଖି। କିରେ ନିର୍ଲଜ ମୁହଁ ଦେଖାଉ, କିରେ ନିର୍ଲଜ ମୁହଁ ଦେଖାଉ, ଖୁଡ଼ିକି ନେଉ। କିରେ ନିର୍ଲଜ ମୁହଁ ଦେଖ। ତା ମାଇକି ନେଲା, ତା ଭଉଣୀକି ନେଲା, ତା ଖୁଡ଼ିକି ବି ନେଲା। ଇଏ ଗୋଟେ ଏଇଭଳିଆ ଭଗବାନ ଯେ ତାଙ୍କ ବଂଶକୁ ସବୁ ଖାଲି ନେଲା। ତୁଇ ବି ନେବୁ ଲାଷ୍ଟ। ହଁ, ସେ ନଉ, ତୁଇ ବି ନେଇଯା। ହଁ, ନଉ ସେ ନଉ। ଶୁଣୁ, ହଁ, ଠୁକ ଠୁକ ଠୁକ। ରୁଚେ ତତେ ପଦ ଟିକେ ଶୁଣୁ। କିରା ରୁଚେ ତତେ ବିଷ୍ଟାରେ ମନ, କିରେ ମିଷ୍ଟାନ୍ନ ରୁଚେ। ଭଳିଆ ଭଗବାନ ଯେ ୟାକୁ ଆଉ ମିଠା ରୁଚିଲାନି। କଣ ଖାଇଲା କହିଲୁ? ଲାଷ୍ଟରେ ମଇଳା ଖାଇଲା। ଯେତେବେଳେ ଭଗବାନ ବରାହ ଅବତାର ହେଇଥିଲେ, ବାରହା କଣ ଖାଇ ଆଜ୍ଞା? ଘୁଷୁରି ଇଏ ଗୋଖିଆ ଗୁହ ଖାଉଛି। କିରେ ମିଷ୍ଟାନ୍ନ ରୁଚେ ତତେ, ବିଷ୍ଟାରେ ମନ, କିରେ ମିଷ୍ଟାନ୍ନ ରୁଚେ। ଖୁଡ଼ା ମୁହାଁ କରି ଦେଖ। ଏଟା ପୁଣି ଖୁଡ଼ା ମୁହାଁ ଯେ, ଏଟା ଖୁଡ଼ା ମୁହାଁ। କିରେ ଖୁଡ଼ା ମୁହାଁ।